ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ ସମସ୍ତଙ୍କ ହିତ ପାଇଁ, ଜନକଲ୍ୟାଣ ପାଇଁ। ଯେଉଁ ବ୍ୟକ୍ତିଙ୍କର ବାରମ୍ବାର ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଛି, ଯେଉଁ ବ୍ୟକ୍ତି ତନ୍ତ୍ରମନ୍ତ୍ର ଦ୍ୱାରା ଅଧିକ ପୀଡ଼ିତ ହେଉଛନ୍ତି, ଯେଉଁ ବ୍ୟକ୍ତି କୌଣସି ବି କାର୍ଯ୍ୟ କଲା ପରେ ହାରାସମେଣ୍ଟ ହେଉଛନ୍ତି, ସଫଳତା ପ୍ରାପ୍ତି ହେଉନାହିଁ, ମାନସିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ସଦାସର୍ବଦା ମାନସିକ କମଜୋରି ଘଟୁଛି, ବେପାର ବାଣିଜ୍ୟ ହେଉ ଚାହେ କର୍ମକ୍ଷେତ୍ର ହେଉ, ଅନ୍ୟଥା କୌଣସି ଶନିଙ୍କର ପ୍ରଭାବ ପଡ଼ିଛି, ନିଶ୍ଚିତ ରୂପରେ ଆପଣ ପ୍ରତିକାର କରନ୍ତୁ, ଆପଣଙ୍କୁ ମଙ୍ଗଳ ହେବ, ଆପଣଙ୍କର ସଫଳତା ଦେଖାଦେବ। କୌଣସି ରାଶିର ଆବଶ୍ୟକତା ନାହିଁ, କୌଣସି ଗ୍ରହ ନକ୍ଷତ୍ରର ଆବଶ୍ୟକତା ନାହିଁ, ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। କ'ଣ କରିବେ? ସାତମୁଖୀ ରୁଦ୍ରାକ୍ଷ ଅରିଜିନାଲ ହେବା ଦରକାର। ସାତମୁଖୀ ରୁଦ୍ରାକ୍ଷକୁ ଚାନ୍ଦିରେ ତିଆରି କରି ଅନ୍ୟଥା ସୂତାରେ ଭରି ନିଜ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କାରଣ ରୁଦ୍ରାକ୍ଷ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ପ୍ରସାଦ ସ୍ୱରୂପ। ନିଶ୍ଚିତ ମନ ଭିତରେ ମହାଦେବଙ୍କ କୃପା ଚିନ୍ତନ କରି ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା ସୋମବାର ଦିନ କରି ଆପଣ ଧାରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 8 ମେ 2024 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ଦ୍ୱିଜା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 14 ମିନିଟ୍ ଠାରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 35 ମିନିଟ୍ ଠାରୁ 6ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜିଦି, କ୍ରୋଧ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଭାବିଚିନ୍ତି ପରଖି କାର୍ଯ୍ୟ କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ମଧ୍ୟରେ ଅର୍ଥ ଖର୍ଚ୍ଚ ଯୋଗାଣ ଦେଖାଦେଉଛି ଏବଂ ପରିବାର ମଧ୍ୟରେ ଆନନ୍ଦ ଶ୍ରଦ୍ଧା ରହିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ଚାଲୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ଟିକେ ଯତ୍ନ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ, ପ୍ରେମ ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପାର୍ଟନର ସହିତ ସନ୍ଦେହତା ମଧ୍ୟ କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଆସିପାରେ, କିନ୍ତୁ ମନେ ରଖିଥିବା ଦରକାର, ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ।
କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁନି। ଆଉ କୌଣସି କାର୍ଯ୍ୟ କରିପାରିବେନି, ତାହେଲେ କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁନି। ଏଥିରେ ଅସମ୍ମାନିତ, ବଦନାମ ହେଇବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ତୁଳସୀ ଜଟା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତା ଅଛି। ଭାଗ୍ୟର ଉଦୟ ଦେଖାଦେବ। କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କାର୍ଯ୍ୟରେ କରିବେ। ଧର୍ମର ରକ୍ଷା ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ଦେଖାଦେବ। ଭୂ ସମ୍ପତ୍ତି କ୍ରୟ କରୁଛନ୍ତି, ଲାଭରେ ରହିବେ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଆନନ୍ଦ ଏନ୍ଜୟ କରିବେ ଏବଂ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ହେଉଥିବା ବା କରୁଥିବା କାର୍ଯ୍ୟରେ ଜଲଦବାଜି କରିବା ଉଚିତ ନୁହେଁ। ଧୀର ସ୍ଥିର ବହୁତ ଆବଶ୍ୟକ ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କେଶରକୁ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମଧ୍ୟମ ଫଳ ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାର, ମହିଳା ଏମାନଙ୍କୁ ସମ୍ମାନ କରନ୍ତୁ। କୌଣସି ଜିନିଷ କିଣୁଛନ୍ତି, ଜଲ୍ଦବାଜି କରନ୍ତୁନି, ଧୋକା ଖାଇ ଯାଇପାରନ୍ତି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ବିଶ୍ୱାସରେ ଧୋକା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏବଂ ନିଜ ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଯୋଗୁଁ ଆପଣ ନିଶ୍ଚିତ ରୂପରେ ସମ୍ମାନିତ ହେଇପାରନ୍ତି। ବାସ୍, ଚେଷ୍ଟା ପ୍ରତି ଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଏତତ୍ ସହିତ ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ପତି ପତ୍ନୀ ମଧ୍ୟରେ ଆନନ୍ଦ, ମିତ୍ରତା ଭାବନା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମଧ୍ୟ ଠିକଠାକ ରଖିବ, କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟରୁ ଚକ୍ଷୁ ଅନ୍ୟତମ ସର୍ବଶ୍ରେଷ୍ଠ। ଚକ୍ଷୁ ନାହିଁ, ଦୁନିଆରେ ଆମର କିଛି ନାହିଁ। ତାହେଲେ ଚକ୍ଷୁ ପ୍ରତି ଟିକେ ଧ୍ୟାନ ଦେବେ। ଆଜି ପଇସାର ଲେନଦେନକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇପାରେ, ଟିକେ ଧ୍ୟାନ ଦେବେ। ଆଜି lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ହେବ। ସମୟ ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers: lucky number 3, lucky colour 7, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି ବହୁତ ଜବରଦସ୍ତ ରହିବ। ବାସ୍ ପଜିଟିଭ ଥଟ୍ ଆବଶ୍ୟକତା ଅଛି। କେତେ ବାଧା ଆସିଲେ ବି ସୁଦ୍ଧା ଆପଣଙ୍କୁ ସମସ୍ତ ବାଧାର ବିଜୟ ପ୍ରାପ୍ତି ହେବ। ବାସ୍ ଟାଇମ୍ ଟେବୁଲ ମେଣ୍ଟେନ୍ କରିବାର ଅଛି। ସମୟକୁ ୱେଷ୍ଟେଜ କରିବା ଉଚିତ ନୁହେଁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ, କିନ୍ତୁ ସଫଳତା ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ଗୃହ ନିର୍ମାଣ କରୁଛନ୍ତି ବା କୌଣସି ଗାଡ଼ି ଘୋଡ଼ା ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କାର୍ଯ୍ୟରେ ସିଦ୍ଧି ଦେଖାଦେବ। ମନସ୍କାମନା ପୂର୍ତ୍ତି ହେବ। ବହୁତ ଦିନ ଧରି ଅପେକ୍ଷା କାର୍ଯ୍ୟ ଆଜି ସଫଳତା ପାକୁ ଯାଉଅଛି। ଜଲ୍ଦବାଜି କରିବା ଉଚିତ ନୁହେଁ ବାସ୍, କିନ୍ତୁ ଧର୍ମ ବିରୁଦ୍ଧ ହେବା ମଧ୍ୟ ଠିକ ନୁହେଁ ବା କାହାରି ଧର୍ମକୁ ଉଚ୍ଚା ନିଚା ଦେଖେଇବା ମଧ୍ୟ ଠିକ ନୁହେଁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କିନ୍ତୁ ମନେ ରଖିଥିବା ଦରକାର, ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଗତସ୍ୟ ସୂଚନା ନାସ୍ତି। ଗୃହ କାର୍ଯ୍ୟରେ ସଫଳତା, ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଭାଗ୍ୟର ଉଦୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। କନଫ୍ୟୁଜନ ବିଲକୁଲ ହେବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଆଜି ଆପଣ ସମ୍ମାନିତ ହେବେ, ଆଦର ମିଳିବ, ଶ୍ରଦ୍ଧା ମିଳିବ, ବିନ୍ଦାସ ରହିବ ଆଜି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଏବଂ ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ ଏବଂ ଭାଗ୍ୟାଧିପତି ଚନ୍ଦ୍ରମା ଆଜି ନିଶ୍ଚିତ ରୂପରେ ପୀଡ଼ିତ ଦେଖାଦେଉଛି। ଏଥିପାଇଁ ନିଜର ମନ, ନିଜର କର୍ମ ଏବଂ ନିଜର ଗୁପ୍ତ କଥା କାହାକରେ ବିଶେଷ କରି ଆଗଚଲା ହୋଇ ହୁଅନ୍ତୁନି ବା ଆଗଚରା ହେଇ କୌଣସି ପ୍ରକାଶ କରନ୍ତୁନି। ଅନ୍ୟ ଜଣକୁ ସହଯୋଗ କରିବାକୁ ଯାଇ ନିଜେ ଦୁଃଖରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଠୁ କରୁଛୁ। ପୁଣି ଦେଖା ଆଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।